ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ଆପଣଙ୍କୁ ଟାଣି ନେବ ପିଲାଦିନକୁ, ତାଜା କରିଦେବ କିଛି ଅଭୁଲା ସ୍ମୃତିକୁ। ମନେ ଅଛି ଜେଜେମାଙ୍କ ହାତରେ ଫେରିବାଲା କାଚ ଚୁଡ଼ି ପିନ୍ଧାଉଥିବା ଦୃଶ୍ୟ? କ'ଣ ଏବେ ସେ ଦୃଶ୍ୟ ଆଉ ଦେଖିବାକୁ ମିଳୁଛି କି? ହୁଏତ ନା। ଫେରିବାଲା ଏବେ ବୁଲୁଛନ୍ତି କାଁ ଭାଁ, କିନ୍ତୁ ସାଲେପୁରରେ 90 ବର୍ଷ ପାଖାପାଖି ଜଣେ ଫେରିବାଲାଙ୍କୁ ଦେଖି ଆମ ସାଲେପୁର ପ୍ରତିନିଧି ସୁଭାଶିଷ ବସନ୍ତରାୟ ଅଟକି ଯାଇଥିଲେ ସେଇଠି। ଯେଉଁ ବୟସରେ ଆରାମ କରିବା କଥା, ସେହି ବୟସର ବୃଦ୍ଧଙ୍କର ଦମ୍ଭ ଦେଖି ବିସ୍ମିତ ହେଲେ ଆମ ପ୍ରତିନିଧି। ଆଉ ସବୁ କାମ ଛାଡ଼ି ବୃଦ୍ଧ ଫେରିବାଲାଙ୍କ ପଛେ ପଛେ ଚାଲିଲେ ଆଉ ଯାହା ଦେଖିଲେ ନିଜ କ୍ୟାମେରାରେ କଏଦ କରି ଚାଲିଲେ। ଖଣ୍ଡେ ଗାମୁଛା ପିନ୍ଧା ହେଇଛି, ଆଉ ଖଣ୍ଡେ କାନ୍ଧରେ ପଡ଼ିଛି। ସ୍ପଷ୍ଟ ଶବ୍ଦରେ ଡାକ ବି ପଡ଼ୁଛି, ମନୋହରୀ ମନୋହରୀ। ଏଭଳି ଡାକ ଛାଡ଼ି ଗାଁକୁ ଗାଁ ବୁଲୁଥିଲେ ମଉସା ଜଣକ। ସାଇକେଲ ଖଣ୍ଡେ ଧରି ଫୁଙ୍ଗୁଳା ପାଦରେ ମାଇଲ ମାଇଲ ବାଟ ଚାଲୁଛନ୍ତି ବୃଦ୍ଧ। ଆମେ ଆଶ୍ଚର୍ଯ୍ୟ କାହିଁକି କୁହନ୍ତୁ ତ? ଆଜିକାଲି ଘରେ ବସି ଅନଲାଇନରେ ଜିନିଷ କିଣୁଛନ୍ତି ସମସ୍ତେ, ହେଲେ ଏହି ସାଲେପୁର ଅଞ୍ଚଳରେ ଫେରିବାଲା ମଉସାଙ୍କୁ ଡିଜିଟାଲ ସପିଂ ଟପି ପାରିନାହିଁ। ଖଣ୍ଡିଏ ସାଇକେଲ ଆଉ ଏହି ସାଇକେଲର ଚାରିପଟେ ବିଭିନ୍ନ ସାମଗ୍ରୀ ଘେରି ବନ୍ଧା ହୋଇଛି। ଏଥିରେ ଅଛି ଶିଶୁଙ୍କଠାରୁ ଆରମ୍ଭ କରି ବୟସ୍କ ବୃଦ୍ଧାଙ୍କର ଆବଶ୍ୟକୀୟ ଷ୍ଟେସନାରୀ ଜିନିଷ। ଆମ ପ୍ରତିନିଧି ମଉସାଙ୍କୁ ଅଟକାଇଲେ ଆଉ ତାଙ୍କ ସହିତ କିଛି ସମୟ କଥା ହେଲେ। ସେ କହିଥିଲେ, ମୋ ନାଁ ମୋହନ ଚାନ୍ଦ ଦାସ। ଦୀର୍ଘ 40 ବର୍ଷ ଧରି ଗାଁ ଗାଁ ବୁଲି ଏମିତି ମୁଁ ଜିନିଷ ବିକୁଛି। ଏଇ କିଛି ପଦ କଥା ହିଁ ବୃଦ୍ଧ ମଉସାଙ୍କ ବିଷୟରେ ଆହୁରି କିଛି ଜାଣିବା ପାଇଁ ମନ ଟାଣିଥିଲା। ଆଉ ଜଣାପଡ଼ିଲା, ସାଲେପୁର ବଜାର ନିକଟରେ ଏକ ଭଡ଼ା ଘରେ ରହୁଛନ୍ତି ମୋହନ ଚାନ୍ଦ। ବ୍ରାହ୍ମଣ ଲୋକ, ତେଣୁ ତାଙ୍କ ପାଟିରୁ ସଦାସର୍ବଦା ବାହାରୁଥାଏ ଶ୍ଲୋକ। ଯେତେବେଳେ ସେ ସାଇକେଲ ଗଡ଼େଇ ଗଡ଼େଇ ଗାଁ ଭିତରକୁ ଯାଆନ୍ତି, ପ୍ରଥମେ ସେ ଶ୍ଲୋକ ବୋଲନ୍ତି, ତାପରେ ମନୋହରୀ ମନୋହରୀ କହି ଡାକ ଛାଡ଼ନ୍ତି। ଦୁଇ ପୁଅ ଏବଂ ସ୍ତ୍ରୀଙ୍କୁ ନେଇ ମନୋହରୀଙ୍କ ପରିବାର। ପିଲା ବଡ଼ ହୋଇ ରୋଜଗାର ବି କଲେଣି, ହେଲେ ମୋହନ ମଉସା ଦୁଇ ପୁଅ ଏବଂ ସ୍ତ୍ରୀଙ୍କୁ ନେଇ ମୋହନଙ୍କ ପରିବାର। ପିଲା ବଡ଼ ହୋଇ ରୋଜଗାର କଲେଣି, ହେଲେ ମୋହନ ମଉସା କାହା ଉପରେ ନିର୍ଭର ନ କରି ପ୍ରତ୍ୟେକ ଦିନ 15ରୁ 20 କିଲୋମିଟର ଏହି ସାଇକେଲଟିକୁ ଗଡ଼େଇ ଗଡ଼େଇ ବିଭିନ୍ନ ଗାଁକୁ ଯାଇ ବ୍ୟବସାୟ କରୁଛନ୍ତି। ସଂଘର୍ଷ ତ ତାଙ୍କ ଜୀବନରେ ଚାଲିଛି, କିନ୍ତୁ ସେ କହିଛନ୍ତି ନିଜ କାମ କରି ଖୁବ୍ ଆନନ୍ଦ ପାଉଛନ୍ତି ସେ। ବୟସର ଅପରାହ୍ନରେ ବି ବେଶ ସତେଜ ଆଉ ଫୁର୍ତ୍ତି ଅଛନ୍ତି ମଉସା। ସେ ତ କହିଛନ୍ତି ଆହୁରି 15 ବର୍ଷ ଏମିତି ବ୍ୟବସାୟରେ କଟିବ ତାଙ୍କର। ଏଇ ଖଣ୍ଡମଣ୍ଡଳରେ ସମସ୍ତେ ତାଙ୍କୁ ଜାଣନ୍ତି।
କର୍ମ ହିଁ ଭଗବାନ। ମହାତ୍ମା ଗାନ୍ଧୀ କହିଥିଲେ ଯେ ନିଜେ ଖଟି ଖାଅ, କାହା କାହା ଉପରେ ନିର୍ଭର କରନା। ତେଣୁକରି ମୁଁ 84 ବର୍ଷ ବୟସରେ ମଧ୍ୟ ମୁଁ ନିଜେ ଷ୍ଟ୍ରଙ୍ଗ ଅଛି ଏବଂ ମୁଁ ସବୁବେଳେ ନିଷ୍ଠାପର ପବିତ୍ର ଭାବରେ ଭଗବାନ କୃଷ୍ଣଙ୍କ ନାଁ ଧରି ବାଟ ଚାଲେ। ଆଉ ଭଗବାନ କୃଷ୍ଣଙ୍କ ନାଁ ବିଛଣାରୁ ଉଠିଲେ ଧରେ, ରାତିରେ ଶୋଇଲା ବେଳେ ଧରେ। ଆଉ ଭଗବାନ କୃଷ୍ଣଙ୍କ ପାଦରେ ଫୁଲ ଦେଇ ସକାଳୁ ସବୁଦିନ ଗାଧୋଇ ପାଧେଇ ନିଜର କର୍ମମୟ ସଂସାରକୁ ଆସେ। ମୁଁ କହେ, ହେ ପ୍ରଭୁ, ହେ ଜଗନ୍ନାଥ, ଏ ବିଶ୍ୱ ଶାନ୍ତିରେ ରହୁ। ମୋ ମାଆ ମାନେ ଯଦି ଭଲରେ ରହିବେ, ତାହେଲେ ସେମାନେ ମୋଠୁ ଦୁଇ ପଇସା କିଣିବେ, ମୁଁ ବି ଭଲରେ ରହିବି।
ଆପଣ କେତେ ବାଟ ଯାଆନ୍ତି?
ମୁଁ 15 କିଲୋମିଟରରୁ 20 କିଲୋମିଟର ଭିତରେ ଡେଲି ରନିଂ କରେ।
କେମିତି କ'ଣ ସାଇକେଲ ଚଲେଇକି ତ
ଗଡ଼େଇକି ଯାଏ। ପିଲାମାନେ ମୋ ଗାଁରେ ଯାଇ ପହଞ୍ଚିଲେ ସେମାନେ ସବୁ ଜାଣିଛନ୍ତି, ବହୁତ ଦିନ ଧରି ମୁଁ ଏଠି ବେପାର କଲିଣି। ଆଉ ଏବେ ଯେଉଁ ଝିଅମାନେ କିଣୁଛନ୍ତି, ବୋହୂମାନେ, ତାଙ୍କ ଶାଶୁମାନେ କିଣୁଥିଲେ, ତାଙ୍କ ଶାଶୁ କିଣୁଥିଲେ। ତେଣୁକରି ମୁଁ ତିନି ପିଢ଼ି ଧରିକିରି ଏ ଜାଗାରେ ବେପାର କଲିଣି, 40 43 ବର୍ଷ ହେଲା। ଆଉ ଛୋଟ ଛୋଟ ପିଲା କାନ୍ଦିଲେ ତାଙ୍କୁ ବି ଆଡ଼ୁ ସାଡ଼ୁ ଗୋଟେ ଜିନିଷ ଦେଇ ବୁଝେଇକି ତାଙ୍କୁ କହେ ଯେ ଯା ବାପା, ନେଇଯା, ନାଇବୁ କି ଖେଳିବୁ, ଯା, କାନ୍ଦନା। ପରିଶ୍ରମ କଲା ଭଳିଆ ମୁଁ କେବେ ଜାଣିପାରେ ନା, ଏଇଟା ନିରାଟ ସତ୍ୟ କଥା। ଆଉ ମୁଁ ଠାକୁରଙ୍କ ନାଁ ଧରି ସବୁବେଳେ ବାଟ ଚାଲେ। ଆଉ ମୋତେ ଯେଉଁଠି ବ୍ୟସ୍ତ ଲାଗେ, ଯାହା ଘର ହେଇଥାଉ, ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ଯାହା ଘର ହେଇଥାଉ, ମୁଁ ଯାଇ ସେ ମା ଟିକେ ଡାକେ, ମାରେ ମୁଁ ପାଣି ଦେ ପିଇବା। ଆଉ ଗାଁରେ ସକାଳୁ ସନ୍ଧ୍ୟା ଭିତରେ ମୋତେ 10-15 କପ୍ ଚାହା ମିଳେ, ଆଉ ବିସ୍କୁଟ ମିକ୍ସଚର୍ ଖାଇବା ପାଇଁ ମିଳେ, ମିଠା ଅଛନ୍ତି ଲୋକ ଦିଅନ୍ତି। ଗାଧୁଆ ବେଳ ସମୟରେ ପ୍ରାୟ ମାସକରେ 27 28 ଦିନ ମୋତେ ଲୋକ ଗାଁରେ ଖାଇବା ପାଇଁ ଦିଅନ୍ତି। ଆଉ ପିଲାମାନଙ୍କ ସହିତ ମୁଁ ବହୁତ ସ୍ନେହ ଆଦରରେ ବେପାର କରେ। ଆଉ ମୋର ଏ ଆତ୍ମବିଶ୍ୱାସ ଅଛି, ମୁଁ ପଡ଼ିଗଲେ ମୋତେ ଏ ଗାଁର ଛୁଆ ରାସ୍ତାଘାଟରେ ବାଟରେ ଦେଖିଲେ ବି ଉଠେଇ ଦେବେ। ମୁଁ 20ଟା ଜିନିଷ ବିକିଲେ 200 ଟଙ୍କା ପାଇବି, ଘରେ ବସିବି କାହିଁକି? ମୋର ଶକ୍ତି ଅଛି ଏପର୍ଯ୍ୟନ୍ତ। ମୋ ମନ କହୁଛି ଏବେ ବି ମୁଁ ଆହୁରି 15 ବର୍ଷ ଗାଁରେ ବେପାର କରିବି। ମୁଁ ସକାଳୁ ଗାଧେଇକିରି ବୃନ୍ଦାବତୀ ମୁଣ୍ଡରୁ ତୁଳସୀ ପତ୍ର ଆଣି ପାଏ, ଆଉ ସନ୍ଧ୍ୟାବେଳକୁ ଯେଉଁଠି ଥାଏ ବାଟରେ ଘାଟରେ ବେଲପତ୍ର ଉଣ୍ଡାଳିକିରି ଖାଏ।
ଆଉ ଭୂମି ପିତା ଶାଗ ତରକାରୀ କରି ଖାଏ, ଲିମ୍ବ ପିତା ଖାଏ, ଏଇସବୁ ଜିନିଷ, ଗାଡ଼ିଆରୁ ଛୁନଛୁନିଆ ଶାଗ ଆଣି ଖାଏ। ଏଇସବୁ ମାନେ ଲକ୍ଷ୍ମଣ ମିଶ୍ରଙ୍କ ଆୟୁର୍ବେଦିକ ଜିନିଷ ସବୁ ମୁଁ ବ୍ୟବହାର କରେ। ତେଣୁକରି ମୋ ଶରୀର ସବୁବେଳେ ସତେଜ ଥାଏ।
ଆମେ ମଧ୍ୟ କିଛି ସ୍ଥାନୀୟ ଲୋକଙ୍କ ସହ କଥା ହୋଇଥିଲୁ। ଲୋକେ ତାଙ୍କୁ ବ୍ରାହ୍ମଣ ମଉସା ଆଉ ଜେଜେ କହି ଡାକନ୍ତି ବୋଲି କହିଲେ। ଆଉ କିଛି ଲୋକ ସ୍ନେହରେ ମନୋହରୀ ମଉସା କୁହନ୍ତି, କାରଣ ସେ ମନୋହରୀ ମନୋହରୀ କହି ଡାକି ଡାକି ଗାଁ ଗାଁ ବୁଲନ୍ତି। 3 ପିଢ଼ି ଧରି ସାଲେପୁର ଅଞ୍ଚଳରେ ବିଭିନ୍ନ ଗାଁ ଗାଁ ବୁଲି ବ୍ୟବସାୟ କରୁଛନ୍ତି ମଉସା। ତାଙ୍କଠାରୁ ଜେଜେ ମା ଜିନିଷ କିଣୁଥିଲେ, ଏବେ ନାତୁଣୀମାନେ ମଧ୍ୟ ଜିନିଷ କିଣୁଛନ୍ତି। ସେଇଟା ହିଁ ତାଙ୍କ ପାଇଁ ଗର୍ବ। ମଉସା ଗାଁ ଭିତରେ ପଶିଲେ ମହିଳାମାନେ ରୋଷେଇ ଅଧାରୁ ବନ୍ଦ କରି ଚାଲି ଆସନ୍ତି ଜିନିଷ କିଣିବାକୁ, ଆଉ ରୁଣ୍ଡ ହେଇଯାଆନ୍ତି ତାଙ୍କ ସାଇକେଲ ଚାରିପଟେ। ମୋହନ ମଉସାଙ୍କ ପାଖରେ ବୟସ ସତେ ଯେମିତି ହାର ମାନିଯାଇଛି, ଆଉ କର୍ମ ପାଇଁ ଯେତିକି ନିଷ୍ଠା ଏହି ବୟସରେ ଆମେ ଦେଖିବାକୁ ପାଇଲୁ, ଯୁବପିଢ଼ିଙ୍କୁ ନିହାତି ଏହା ଶିଖିବା ଦରକାର। ତେଣୁ ଏହି ଭିଡ଼ିଓଟି ଆପଣଙ୍କ ନିକଟରେ ଆମେ ପହଞ୍ଚାଇବାକୁ ଉଚିତ ଭାବିଲୁ।
ହେତୁ ପାଇଲା ଦିନୁ ତାଙ୍କୁ ଦେଖି ଆସୁଛି, ମାନେ ମୋ ଝିଅ ବେଳୁ ବି ଆମ ଗାଁକୁ ଯାଆନ୍ତି। ତାପରେ ମୁଁ ଏଠି ବୋହୂ ହେଇକି ଆସିଛି, ଏଠି ବି ମଉସା ଆସନ୍ତି। ମଉସା ତ ବହୁତ ଭଲ, ଯେହେତୁ ବ୍ରାହ୍ମଣ ସିଏ, ଆଉ ତାଙ୍କଠୁ ବି ଜ୍ଞାନ ଭଲ ପାଉ, ଭଲ ମାନେ ବ୍ୟବହାର ତାଙ୍କର। ଏଇଟା ଛୁଆ ଆମ ପିଲାମାନେ ବି ତାଙ୍କୁ ବହୁତ ଭଲ ପାଆନ୍ତି।
ଆମର ଶାଶୁ ଅମଳରୁ ଆମେ ତ ଦେଖିକି ଆଉଛୁ ଯେ ମଉସା ଆସିକି ଚୁଡ଼ି ଫୁଡ଼ି ଭଲ ମନ୍ଦ ଦିଅନ୍ତି, ଭଲ କ୍ୱାଲିଟି ଜିନିଷ, ବଜାର ଅପେକ୍ଷା ମଉସା ଭଲ ଜିନିଷ ଆଣନ୍ତି। ଆସିଲେ ଚାହା ପାଣି, ବିସ୍କୁଟ, ଥଣ୍ଡା ଫଣ୍ଡା ଭଲ ମନ୍ଦ ଥିଲେ ଦିଅନ୍ତି, ଛୁଆଙ୍କୁ ସ୍ନେହ ଶ୍ରଦ୍ଧା କରନ୍ତି, ସେଠୁ ଖୁସି ଖୁସି ହେଇକି ଯାଆନ୍ତି। ଆଉ ଗାଁକୁ ପଶି ଆଇଲେ ଆମେ ରୋଷେଇ ଛାଡ଼ିକି ଦୌଡ଼ିକି ପଳେଇ ଆସିବୁ, ବ୍ରାହ୍ମଣ ମଉସା ଆଇଛନ୍ତି ବୋଲି।
ଜେଜେ ନେଇକି ଆସିଲେ ମନୋହରୀ ମନୋହରୀ ବୋଲି ଡାକ ଛାଡ଼ନ୍ତି। ଆମକୁ ସେ ଡାକ ଶୁଣିବାକୁ ବହୁତ ହିଁ ଭଲ ଲାଗେ, କାରଣ ସିଏ ଆସିଲେ ଗାଁ ଭିତରେ ସମସ୍ତେ ବହୁତ ଖୁସି ହେଇଯାଆନ୍ତି। ଜେଜେଙ୍କର ଏତେ ବୟସ ସତ୍ତ୍ୱେ ବି ସେ କେବେ ତାଙ୍କ ବେପାର ଛାଡ଼ି ନାହାନ୍ତି।
ଆପଣଙ୍କୁ ଏହି ଭିଡ଼ିଓ କେତେ ପସନ୍ଦ ଆସିଲା, ମଉସାଙ୍କ ବେଉସା ନିଶା କେତେ ପ୍ରେରଣା ଦେଲା, ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ସେୟାର କରି କରି ମଉସାଙ୍କ ଯାଏଁ ପହଞ୍ଚାଇ ଦିଅନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ। ଆମେ ଅଚିହ୍ନା ଅଜଣା ଲୋକଙ୍କୁ ବିଶେଷ କିଛି ତ ଦେଇପାରିବା ନାହିଁ, କିନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ହୁଏତ ଏକ ଛୋଟ ବାର୍ତ୍ତା ପହଞ୍ଚାଇ ପାରିବା। ଆଉ ସେ ବାର୍ତ୍ତା ସେତେବେଳେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଯେତେବେଳେ ଆମେ ସମସ୍ତେ ଏକାଠି ହୋଇଯିବା। ତେଣୁ ଭିଡ଼ିଓଟି ସେୟାର କରନ୍ତୁ, ମୋହନ ମଉସାଙ୍କ ଭଳି ଅନ୍ୟାନ୍ୟ ଫେରିବାଲାଙ୍କର ମନୋବଳ ଆହୁରି ଦୃଢ଼ କରାନ୍ତୁ।